କର୍ଣ୍ଣାଟକରେ ଆଜି କଂଗ୍ରେସର ବନ୍ଦ ଡାକରା। ବରିଷ୍ଠ କଂଗ୍ରେସ ନେତା ଡିକେ ଶିବକୁମାର ଗିରଫକୁ ବିରୋଧ କରି କଂଗ୍ରେସ ତରଫରୁ ଏଭଳି ବନ୍ଦ ଡାକରା ଦିଆଯାଇଛି। ମନି ଲଣ୍ଡରିଂ ମାମଲାରେ ଗତକାଲି ଶିବକୁମାରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିଲା। ଆଣ୍ଟି ମନି ଲଣ୍ଡରିଂ ଆକ୍ଟ ବଳରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। 4 ଦିନର ପଚରାଉଚରା ପରେ ଶିବକୁମାରଙ୍କୁ ଗିରଫ କରିଥିଲା ଇଡି। ଶିବକୁମାରଙ୍କୁ କର୍ଣ୍ଣାଟକ କଂଗ୍ରେସର ଟ୍ରବୁଲ ସୁଟର ବୋଲି କୁହାଯାଏ। ସେପଟେ ଗିରଫ ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ଶିବକୁମାର। ମୋତେ ଗିରଫ କରିବା ମିଶନରେ ସଫଳ ହୋଇଛି ବିଜେପି ବୋଲି ସେ କହିବା ସହିତ ଏଥିପାଇଁ ଶିବକୁମାର ବିଜେପିକୁ ଶୁଭେଚ୍ଛା ଜଣାଇଛନ୍ତି। ଏହାଛଡ଼ା IT O ED କରିଥିବା ମାମଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସେ ଅଭିଯୋଗ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲା ମଧ୍ୟ ଏହି ଘଟଣାରେ ବିଜେପିକୁ ଟାର୍ଗେଟ କରିଛନ୍ତି। ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
डीके शिवकुमार जी की गिरफ्तारी भी बदले की आग से धधकती हुई भारतीय जनता पार्टी की ऐसी ही कार्रवाई है। पूरे देश में जो आर्थिक आपातकाल के हालात हैं, उन पर पर्दा डालने के लिए इस प्रकार के कुकृत्यों से वो कभी बच नहीं पाएंगे। जनता जवाब अवश्य मांगेगी।